ସମସ୍ତଙ୍କୁ ସ୍ୱାଗତ ଏବଂ ଅନେକ ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ କରୁଛି। ଆଜି CPET ପରୀକ୍ଷା ଦେଇଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ନିହାତି ଭାବରେ ଉତ୍ତରକୁ ନେଇକି ଚିନ୍ତିତ ଥିବେ। ତେଣୁ ମୁଁ ପ୍ରଶ୍ନଟା ଦେଖୁଥିଲି, ଆମର କୋଶ୍ଚିନ୍ ପେପର୍ ଭାରି ସହଜ ଅଛି। ଏ ବର୍ଷର ପ୍ରଶ୍ନପତ୍ର ଗୋଟେ ଦୁଇଟା ବ୍ୟତୀତ ପ୍ରାୟ ସବୁ ଆସୁଥିବ ପିଲାମାନଙ୍କୁ। ତ ମୁଁ ଯେତିକି ଉତ୍ତର ଜାଣିଛି, ସେଇଟା ତୁମମାନଙ୍କ ସହିତ ମାନେ ବାଣ୍ଟୁଛି। ଯେଉଁଟା ଭୁଲ ଭାଲ ହେଇଥିବ, କମେଣ୍ଟ ବକ୍ସରେ ଜଣେଇବ ଏବଂ ସେଇଟାକୁ ପଢ଼ି ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ, ମୁଁ ନିଜେ ବି ହେବି। ତେବେ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଆମର ସରୋବର ଭଞ୍ଜିଅ ଡମ୍ବି ଖାଅ ମୋଲାଣ, ମାରମି ଡମ୍ବି ଲେମି ପରାଣ। ଏଇଟା ହେଉଛି ଡମ୍ବି ଯେଉଁଠି ବି ଆସେ, ସେ ହେଉଛି କାହ୍ନୁପାଙ୍କର। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି ଯେ ବାଟ ଓଗାଳ ଚର୍ଯ୍ୟା କେଉଁ ରାଗରେ ରଚିତ? ୟାର ଉତ୍ତର ପ୍ରାୟ ପିଲା ଜାଣିଥିବ, ଉତ୍ତର ହେଉଛି ପଟମଞ୍ଜରୀ। ତୃତୀୟ ପ୍ରଶ୍ନ ହେଉଛି ନାଥ ସିଦ୍ଧାଚାର୍ଯ୍ୟମାନେ କେଉଁ ଦେବତାଙ୍କୁ ଉପାସନା କରନ୍ତି? ଉତ୍ତର ହେଉଛି ଆମର ଶିବ। ଓଡ଼ିଶାର କେଉଁ ଯୋଗୀ ମଠ ବାରହମନ୍ତିଆ ଗାଦି ଭାବରେ ପ୍ରସିଦ୍ଧ? ତ ଏ ପ୍ରଶ୍ନର ଉତ୍ତର ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି କିଆରା ବାବାଙ୍କ ମଠ। ଦେଖ, ଏଇଥିରେ ମୁଁ ଦ୍ୱନ୍ଦ୍ୱରେ ଅଛି, ତେଣୁ ମୁଁ କନଫର୍ମ ହେଇ କହୁନି ଏଇଟା। ପଞ୍ଚମ ପ୍ରଶ୍ନ ହେଉଛି ଗୋବିନ୍ଦ ଚନ୍ଦ୍ର କାହାଠାରୁ ଦୀକ୍ଷା ନେଇ ସିଦ୍ଧେଶ୍ୱର ହୋଇଥିଲେ? ଯେଉଁମାନେ ଟୀକା ଗୋବିନ୍ଦ ଚନ୍ଦ୍ର ପଢ଼ିଥିବ, ଜାଣିଥିବ ଯେ ତାଙ୍କର ଗୁରୁ ଥିଲେ ହାଡ଼ିପା। କାପୁଡ଼ିଆ ମାନେ ରାଜାଙ୍କୁ କେଉଁ ତିଥିରେ ସୋମନାଥ ବ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ? ଇଏ ହେଉଛି ଭାଦ୍ରବ ମାସ ଷଷ୍ଠୀ ଦିନ। ସୋମନାଥ ବ୍ରତ କେତେକ ସ୍ଥାନରେ କେଉଁ ଓଷା ନାମରେ ପରିଚିତ? ମୁଁ ଦୁଇ ତିନିଟା ବହି ଦେଖୁଥିଲି, ସେଇଥିରେ ବଡ଼ ଓଷା ଅଛି। ତାପରେ ଓଡ଼ିଶାର ସଂସ୍କୃତି, ଇତିହାସ ଓ ଶ୍ରୀଜଗନ୍ନାଥ ମନ୍ଦିର ବିବରଣୀ ସକାଶେ କେଉଁ ପାଞ୍ଜି ଉପାଦାନ ରୂପେ ବ୍ୟବହୃତ ହୁଏ? ଉତ୍ତର ହେବ ମାଦଳା ପାଞ୍ଜି। କେଉଁ ରାଜାଙ୍କ ରାଜତ୍ୱ କାଳରୁ ମାଦଳା ପାଞ୍ଜି ଧାରାବାହିକ ରୂପେ ଲିଖିତ ହୋଇଛି? ୟାକୁ ନେଇ ତ ଅନେକ ମତଭେଦ ଅଛି, ତଥାପି ଆମର ଯେଉଁ ନବୀନ କୁମାର ସାହୁ, ନବୀନ କୁମାର ସାହୁ ତ ଇଂରେଜମାନଙ୍କ ପରେ କହିଛନ୍ତି ବୋଧେ। ଆମର ଯେଉଁ ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏମାନେ ବୋଧେ ଚୋଡ଼ଗଙ୍ଗ ଦେବକୁ କହୁଛନ୍ତି। ତେଣୁ ଉତ୍ତର ଚୋଡ଼ଗଙ୍ଗ ଦେବ ହେବ। ତରୁଣକାନ୍ତି ଓ ହେମାଙ୍ଗୀ କେଉଁ ବିନୋଦର ମୂଳ ଚରିତ୍ର ବା ଏମାନେ କେଉଁ ବିନୋଦର ଚରିତ୍ର? ତେବେ ଉତ୍ତର ହେବ ଆମର ପ୍ରଥମ ବିନୋଦ, ଯେଉଁଟା ରସ ବିନୋଦ। ତାପରେ ହେଉଛି ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେବ କୁଞ୍ଜବିହାରୀ ତ୍ରିପାଠୀ। ଶ୍ରୀ ଶିବାୟ ନମ କେଉଁ ଗଦ୍ୟ ରଚନାର ପ୍ରଥମ ଧାଡ଼ି? ତ ଇଏ ହେଉଛି ଆମର ରୁଦ୍ର ସୁଧାନିଧି। ଶ୍ରୀ ଶିବାୟ ନମଃ, କେତେ ହରି ହରଭ୍ୟମ ନମଃ, ଏମିତି କିଛି ବି ଅଛି। ତ ୟାର ଉତ୍ତର ହେବ ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ଗ୍ରନ୍ଥର ଲେଖକ କିଏ? ଉତ୍ତର ହେବ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଏ ଯେଉଁ କବିତା ପଙ୍କ୍ତିଟି, ଏଇଟା ହେଉଛି ମନବୋଧ ଚଉତିଶା, କହେଇ ମନ ଆରେ ମୋ ବୋଲ କର ଯେଉଁ ଅଛି ସେଇଥିରେ। କଳା କଳେବର ଚଉତିଶାର ଲେଖକ ହେଉଛନ୍ତି ଭକ୍ତଚରଣ ଦାସ। ଜୀବାତ୍ମା ଓ ପରମାତ୍ମାକୁ କେନ୍ଦ୍ର କରି କେଉଁ କୋଇଲି ଲିଖିତ? ଇଏ ହେବ ଆମର ଅର୍ଥ କୋଇଲି, ଜଗନ୍ନାଥ ଦାସଙ୍କର। ତାପରେ ପୁତ୍ର ବିରହଜନିତ ଯଶୋଦାଙ୍କ ବିଳାପ କେଉଁ କୋଇଲିରେ? କେଶବ କୋଇଲି, ମାର୍କଣ୍ଡ ଦାସଙ୍କର। ତାପରେ ହେଉଛି ନବଗୁଞ୍ଜର ରୂପକଳ୍ପନାରେ କଣ୍ଠ ଭାବେ କେଉଁ ଜୀବର ପ୍ରତୀକ କଳ୍ପନା ରହିଛି? ଯେଉଁ ଚିତ୍ରରେ ଅଛି, ସେଇଟା ଦେଖିଲେ ଜାଣିଦେବ, ସେଇଟା ହେଉଛି ମୟୂର କଣ୍ଠ। ମୟୂରର କଣ୍ଠକୁ ଆଣିଛନ୍ତି ନବଗୁଞ୍ଜରରେ। ଜାରାଶବର ଉପାଖ୍ୟାନ ଅତି ସହଜ, ଆଦି ପର୍ବରେ ଅଛି। ଭାଗବତର କେଉଁ ସ୍କନ୍ଦଟି ଗୋପଲୀଳା? ଆମର ଯେଉଁ ଲୀଳା ଅଛି, ଦଶମ ସ୍କନ୍ଦ, ୟାକୁ ଗୋପଲୀଳା କୁହନ୍ତି। ଏଇଥିରେ ଆମର ଯେଉଁ ରାସ ପଞ୍ଚାଧ୍ୟାୟୀ ମଧ୍ୟ ଅଛି। ଜଗନ୍ନାଥ ଦାସଙ୍କୁ କିଏ ଅତି ବଢ଼ି ବୋଲି କହିଥିଲେ? ସମସ୍ତେ ଜାଣିଥିବ ନିହାତି, ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ। ଜଗନ୍ନାଥଙ୍କର ସ୍ୱର୍ଣ୍ଣଝରି ବର୍ଣ୍ଣନା ବଳରାମ ଦାସ କେଉଁ ରଚନାରେ ଲକ୍ଷ୍ୟ ହୁଏ? ଇଏ ହେଉଛି ବଟ ଅବକାଶ। ତାପରେ ବଳରାମ ଦାସ କାହାଠାରୁ ତଥ୍ୟ ବ୍ୟାଖ୍ୟା ଶୁଣି ହରେ ରାମ କୃଷ୍ଣ ଭଜନ କଲେ? ୟାକୁ ନେଇ ତ ମୁଁ ମାନେ କନଫର୍ମ ନୁହଁ, କିନ୍ତୁ ମୋତେ ଲାଗୁଛି ଜଗନ୍ନାଥ ଦାସ ହେଇଥିବେ, କାହିଁକିନା ହୁଏତ ଜଗନ୍ନାଥ ଦାସ ହିଁ ତାଙ୍କର ସମସାମୟିକ ହେଇଥିବେ, ଅନ୍ୟମାନେ ତ ସାନ ଥିଲେ। ଶୂନ୍ୟ ଭଜନପନ୍ଥୀମାନଙ୍କ ପାଇଁ ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥ ରଚନା କରିଥିଲେ? ହେଉଛି ଶୂନ୍ୟ ସଂହିତା। ହରିବଂଶ ଗ୍ରନ୍ଥର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ଯେଉଁମାନେ ପଢ଼ିଥିବ, ଗଣପତିଙ୍କୁ। ଯଶୋବନ୍ତ ଦାସ କେଉଁ ଯୋଗର ଉପାସକ ଥିଲେ? ଜ୍ଞାନ ମିଶ୍ରା ଭକ୍ତି। ଯଦି କିଛି ଭୁଲ ଥିବ, କମେଣ୍ଟରେ ଜଣାଇବ। ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି, ଇଏ ହେଉଛି ବନମାଳୀ ଦାସଙ୍କର। ଦୀନବନ୍ଧୁ ଏ ମୋ ଦୁଃଖ ନଗଲା ଯେ ଭଜନଟି କେଉଁ କବିଙ୍କର କୃତି? ମୁଁ ଯେତିକି ଶୁଣିଛି, ଶେଷରେ ଭଣିତା ଆମର ଯେଉଁ ଗାୟକମାନେ କରନ୍ତି, ସେଇଥିରେ ଅଚ୍ୟୁତାନନ୍ଦ କୁହନ୍ତି। ତେଣୁ ଏଥିରେ ଅପସନ୍ ନାହିଁ।
ତୁମେମାନେ ଯଦି ଠିକ୍ ଉତ୍ତର ଜାଣିଛ କହିବ। ମୋତେ ଲାଗୁଛି ଅଚ୍ୟୁତାନନ୍ଦ ହେଇଥିବେ, ବୋଧେ ଅପସନ୍ରେ ନାହାନ୍ତି। ଜଗନ୍ନାଥ କିଛି ମାଗୁନାହିଁ ତତେ, ଇଏ ମଧ୍ୟ ବନମାଳୀ ଦାସଙ୍କର। ତାପରେ ମଧ୍ୟଯୁଗୀୟ ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ମଧ୍ୟଯୁଗୀୟ ଓଡ଼ିଆ କବିମାନେ କେଉଁ ଭାଷାର ପ୍ରଭାବରେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି? ସଂସ୍କୃତ ଭାଷାର ପ୍ରଭାବରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ଗୌଡ଼ୀୟ ବୈଷ୍ଣବ ଧର୍ମର ମହାମନ୍ତ୍ର କ'ଣ? ଗୌଡ଼ୀୟ ଯେଉଁଟା ଅଛି, ସେଇଟା ହେଉଛି ହରେ କୃଷ୍ଣ। କୃଷ୍ଣ ପ୍ରଥମେ ଆସନ୍ତି ଏବଂ ଉତ୍କଳୀୟମାନଙ୍କର ରାମ ପ୍ରଥମେ ଆସନ୍ତି। ଆଚ୍ଛା, ଚିତ୍ରରଥ କେଉଁ କାବ୍ୟର ନାୟକ? ମାନେ ଅତି ସହଜ ପ୍ରଶ୍ନ, କିନ୍ତୁ ମୁଁ ଏ ଉତ୍ତରଟା ମୁଁ ଫାଷ୍ଟ ଭାବୁଥିଲି ପରିମଳା ହେଇଥିବ, କିନ୍ତୁ ପାଇଲିନି। ଯେଉଁମାନେ ଜାଣିଛ, ମାନେ କମେଣ୍ଟ ବକ୍ସରେ ଜଣେଇବ। ତାପରେ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀର ରାଜକୁମାରୀ ଥିଲେ? ଯାର ଉତ୍ତର ହେବ ଆମର ଯେଉଁ ଚମ୍ପାନଗରୀ। ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ନାୟକ? ଇଏ ହେଉଛନ୍ତି ଆମର ଲାବଣ୍ୟବତୀ। ରାଧାନାଥ କେଉଁ କବିଙ୍କୁ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ କହିଛନ୍ତି? ବଳଦେବ ରଥ। ଉର୍ବଶୀ କାବ୍ୟର କେଉଁ ସର୍ଗଟି ପଦ୍ୟରେ ଲିଖିତ? ପ୍ରକୃତରେ ମୁଁ ଏ ପ୍ରଶ୍ନ ବୁଝିପାରିଲି ନାହିଁ, ହୁଏତ ମୋର ଉର୍ବଶୀ କାବ୍ୟ ମନେ ନାହିଁ ସେଥିପାଇଁ। ତାପରେ ଅଭିଜ୍ଞାନ ଶାକୁନ୍ତଳମ କାବ୍ୟର ଛାୟାରେ ଗଙ୍ଗାଧର କେଉଁ କାବ୍ୟ ଲେଖିଛନ୍ତି? ଅଭିଜ୍ଞାନ ଶାକୁନ୍ତଳମ ହେଉଛି ଆମର ପ୍ରଣୟ ବଲ୍ଲରୀ। ଗଙ୍ଗାଧର ମେହେରଙ୍କର କେଉଁ ରଚନାଟି ଅସମ୍ପୂର୍ଣ୍ଣ? ପଦ୍ମିନୀ। ୟାକୁ ବୋଧେ ତାଙ୍କ ପୁଅ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ କରିଥିଲେ। ତାପରେ ବସନ୍ତ ଗାଥା କବିତା ସଂକଳନ କେଉଁ ଧରଣର କୃତି? ଇଏ ହେବ ସନେଟ୍ ବା ଚତୁର୍ଦଶପଦୀ କବିତା। ବଙ୍ଗୀୟ କଲ୍ଲୋଳ ଯୁଗ ସହିତ ଓଡ଼ିଆ ସାହିତ୍ୟର ସବୁଜ ଯୁଗକୁ ତୁଳନା କରାଯାଏ। ସବୁଜ ଯୁଗର ମୁଖପତ୍ର ଯୁଗବୀଣାର ସମ୍ପାଦକ ହେଉଛନ୍ତି ହରିହର ମହାପାତ୍ର। ଝଡ଼ କବିତାଟି ଆମର ପାଣ୍ଡୁଲିପି ସଂକଳନରେ ଥିଲା। ମାନସିଂହଙ୍କ କେଉଁ କବିତାରେ ପଲ୍ଲୀ ଜୀବନ ଚିତ୍ର ପରିଲକ୍ଷିତ ହୁଏ? ପିଲାମାନେ, ମୁଁ ଏଇଟା ଟିକେ ଦ୍ୱନ୍ଦ୍ୱରେ ଅଛି, ମୋତେ ଲାଗୁଛି ହେମଶସ୍ୟ, ତୁମେମାନେ ଟିକେ ଦେଖିଦେବ। ଧୂପ ତ ତାଙ୍କର ପ୍ରେମ କବିତା ବୋଧେ। ଯନ୍ତ୍ର ସଭ୍ୟତାର ପ୍ରତିବାଦୀ ଭାବରେ ଗୋଦାବରୀଶ ମହାପାତ୍ରଙ୍କର କେଉଁ ଗଳ୍ପ ନା? ସମସ୍ତେ ଜାଣିଛ, କାଳଜୟୀ। ଏବେ ଆମର ଯେଉଁ ମାଗୁଣୀର ଶଗଡ଼ ଗଳ୍ପଟି ହେବ। ନିଶା ଗଳ୍ପ ସଂକଳନର ହେଉଛନ୍ତି ପୂର୍ଣ୍ଣ ଆନନ୍ଦ ଦାନୀ, ସେ ହେଉଛନ୍ତି ରଚୟିତା। ଏଇଟା ବୋଧେ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲା। ବରଜୁ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ସମସ୍ତେ ଜାଣ, ମାଟିର ମଣିଷ। 6 ମାଣ 8 ଗୁଣ୍ଠ ଉପନ୍ୟାସ ପ୍ରଥମ ପରିଚ୍ଛେଦ ହେଉଛି ଆମର ରାମଚନ୍ଦ୍ର ମଙ୍ଗରାଜ। ବିଶ୍ୱନାଥଙ୍କର କେଉଁ ପ୍ରବନ୍ଧରେ ବ୍ରାହ୍ମ ଧର୍ମ ପ୍ରତି ପାଠକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଉଦ୍ୟମ କରିଛନ୍ତି? ମୋତେ ଯାହା ଲାଗୁଛି ଏଇଟା ଅନନ୍ତ ପ୍ରେମ। ଟିକେ ଦେଖିଦେବ, ଅନନ୍ତ ପ୍ରେମ ଏବଂ ସ୍ୱାଧୀନ ଚିନ୍ତା ଭିତରେ ମୁଁ ଦ୍ୱନ୍ଦ୍ୱରେ ଥିଲି, ଠିକ୍ଟା ଦେଖିଦେବ। କୁସଂସ୍କାର ବିରୋଧରେ ନୀଳକଣ୍ଠ ସଂଗ୍ରାମୀ ଦୃଷ୍ଟିଭଙ୍ଗୀ କେଉଁ ପ୍ରବନ୍ଧରୁ? ମୋ ନିଶରୁ ଜଣାପଡ଼େ। ପତ୍ର ଲିଖନ ଶୈଳୀରେ ଆମର ନିତ୍ୟାନନ୍ଦ ମହାପାତ୍ର ତାଙ୍କର ପତ୍ର ଓ ପତ୍ରିମା ଯେଉଁ ପ୍ରତିମା ଲେଖିଛନ୍ତି। ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ ରଚନା ତାହା ହେଉଛି ରମ୍ୟ ରଚନା। ମାନେ ସୌନ୍ଦର୍ଯ୍ୟ ଏଠି ବୋଧେ ରମଣୀୟ ଅର୍ଥରେ ନେଇଛନ୍ତି। ଯାହା ରମଣୀୟ ରଚନା ତାହା ହେଉଛି ରମ୍ୟ ରଚନା। କେଉଁ ନାଟକଟି ସତ ରଜନୀ ଧରି ପ୍ରଦର୍ଶିତ ହୋଇଛି? ଭାତ। ଆବେଗ ପ୍ରବଣତା ତଥା ସ୍ୱାତନ୍ତ୍ର୍ୟ ବୋଧ ପ୍ରବୃତ୍ତିକୁ ଭିତ୍ତି କରି କେଉଁ ନାଟକ ହୁଏ? ଆବେଗ ପ୍ରବଣତାଟା ପ୍ରାୟ ଆମର ରୋମାଣ୍ଟିକ୍ ନାଟକ ହୁଏ। ପ୍ରାଣବନ୍ଧୁ କର କେଉଁ ଏକାଙ୍କିକାଟି ମାନବବାଦର ଦର୍ଶନକୁ ବହନ କରେ? ପିଲାମାନେ, ମୁଁ ଏଥିରେ ସ୍ମୃତି ବିଭ୍ରାଟ ଏବଂ ପେଟୁକୁ ନେଇ ଟିକେ ଦ୍ୱନ୍ଦ୍ୱରେ ଅଛି। ପେଟୁରେ ବି ସେ ଶିଶୁ ମନସ୍ତତ୍ଵର କଥା କହୁଛନ୍ତି। ଏ ଦୁଇ ଭିତରୁ ଗୋଟିଏ ହେଇଥିବ, ଦେଖିଦେବ ଟିକେ। ନାରୀ ଜୀବନର ବ୍ୟଥାତୁର କାହାଣୀକୁ ସମ୍ବଳ କରି, ଏଇଟା ବି ପିଲାମାନେ ମୁଁ ଜାଣିନାହିଁ ହେଲା, ଯେହେତୁ ତୁମର ବୋଧେ ସମୁଦ୍ର ମନ୍ଥନ ସିଲାବସ୍ରେ ଅଛି, ସେଇଟା ହେଇଥିବ। କୌଣସି ଲେଖକଙ୍କ ଜୀବନ ଚରିତ ଅନ୍ୟ ଦ୍ୱାରା ରଚନା କରାଗଲେ ତାକୁ ଆମେ ଜୀବନ ସାହିତ୍ୟ ବୋଲି କହୁ ବା ଜୀବନୀ ସାହିତ୍ୟ କହୁ। ଜୌଗଡ଼ ଶିଳାଲେଖ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଏଇଟା ହେଉଛି ଆମର ଗଞ୍ଜାମ। ତାପରେ ଓଡ଼ିଆ ଶିଶୁ ସାହିତ୍ୟ ଉନ୍ମେଷ ବିକାଶ ଗ୍ରନ୍ଥର ରଚୟିତା ହେଉଛନ୍ତି ମନୀନ୍ଦ୍ର ମହାନ୍ତି। ଦେଶେ ଦେଶେ ଭ୍ରମଣ କାହାଣୀ ଯେଉଁଟା ଆମର ଗୋବିନ୍ଦ ଦାସଙ୍କର ରଚନା, ସେଥିରେ ପ୍ରଥମ ପରିଚ୍ଛେଦ ହେଉଛି ଆମର ବମ୍ବେ ଛାଡ଼ିଲି। ରାମଗିରି ଓ ଉଦୟଗିରି ଭ୍ରମଣ ଜନିତ ଅନୁଭୂତିକୁ କେଉଁ ଗ୍ରନ୍ଥ ରଚିତ? ରାମଗିରି ଉଦୟଗିରି ଭ୍ରମଣକାରୀର ପତ୍ର, ଗଞ୍ଜାମ ବାଳର 7 ଦିନ। ମୁଁ ଯେତିକି ଭାବୁଛି ଏଇଟା ଭ୍ରମଣକାରୀର ପତ୍ର ହିଁ ହେଇଥିବ। କାହାର ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା? ବିଶ୍ୱନାଥ କର। ତାପରେ ଚତୁରଙ୍ଗ ଆମର ବଲାଙ୍ଗୀର ପ୍ରକାଶ ପାଉଥିଲା। ଇଂରାଜୀ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ କ'ଣ? ରିସର୍ଚ୍ଚ ମାନେ ଆମେ ଗବେଷଣାକୁ ନେଇଛେ। ପାଦଟୀକାର ଅବସ୍ଥିତି କେଉଁଠାରେ? ଇଏ ହେବ ନିହାତି ଭାବରେ ଆମର ନିବନ୍ଧର ପାଦଟୀକାଟା ମନେକର ଗୋଟେ ପରିଚ୍ଛେଦ ଲେଖୁଛ, ତାର ଶେଷରେ ବି ରୁହେ ଏବଂ ପୃଷ୍ଠା ତଳେ ବି ରୁହେ। ତ ପୃଷ୍ଠା ତଳେ ଏଇ ଜାଗାରେ ଠିକ୍ ଉତ୍ତର ହେଇପାରେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେ ଆମର ଡ କେଉଁ ପ୍ରକାର ଧ୍ୱନି? ତେବେ ଦେଖ, ଇଏ ତ ପାର୍ଶ୍ୱିକ ନୁହଁ, ଅନୁନାସିକ ନୁହଁ କି ଲୋଡ଼ିତ ବି ନୁହଁ। ମୋତେ ଲାଗୁଛି ତାଡ଼ିତ ହିଁ ହେବ, କାରଣ ପାର୍ଶ୍ୱିକ ଆମର ଯେଉଁ ଲ ଳକୁ ବୋଧେ ପାର୍ଶ୍ୱିକ, ଲୋଡ଼ିତ ରକୁ କୁହନ୍ତି। ତେବେ ମୋତେ ଲାଗୁଛି ତଡ଼ିତ ହେବ। ପଖନ କେଉଁ ଅଞ୍ଚଳର କଥିତ ଭାଷା? ପଖନ ମାନେ ପଥର, ଏଇଟା କୁହନ୍ତି ସମ୍ବଲପୁର ଅଞ୍ଚଳରେ କୁହନ୍ତି। ତାପରେ କେଉଁଟି ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ଅନ୍ତର୍ଗତ ନୁହେଁ? ତେବେ ପିଲାମାନେ, ଏଇଟା ଟିକେ ଦେଖିଦେବ, ମୁଁ ୟାକୁ ନେଇ ଦ୍ୱନ୍ଦ୍ୱରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥୀ ବିଭକ୍ତି ବହୁବଚନର ଚିହ୍ନ କ'ଣ? ଇଏ ହେବ ତୁମର କୁଙ୍କୁ ମାନଙ୍କୁ, ଯେଉଁଟା ମାନଙ୍କୁ, ଏଇଟା ହେବ ଡିଟା। ତାପରେ ଯେଉଁ କର୍ମଧାରାୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? ଇଏ ହେବ ଆମର ଦ୍ୱିଗୁ ସମାସ। ରଘୁନାଥ ମୁର୍ମୁଙ୍କର ହେଉଛି ପ୍ରତିଲିପିର ନାଁ ହେଉଛି ଅଲଚିକି, ପ୍ରଚଳିତ ଲିପିର ନାମ ହେଉଛି ଅଲଚିକି। ଇଡ଼ିତାଲ, ଇଡ଼ିତାଲ ଇଏ ହେଉଛି ଆମର ସୌରାମାନଙ୍କର ଯେଉଁ, ସରି, ସୌରାମାନଙ୍କର ଯେଉଁ ପେଣ୍ଟିଂ ଅଛି, ତାକୁ ଇଡ଼ିତାଲ କୁହାଯାଏ। ଲୋକ ସାହିତ୍ୟକୁ କିଏ ପଲ୍ଲୀ ସାହିତ୍ୟ ବୋଲି କହିଥିଲେ? ଇଏ ହେଉଛନ୍ତି ଆମର ନଟବର ସାମନ୍ତରାୟ। ତାପରେ ଗାଁ ଗହଳରେ ଯେଉଁ ସଙ୍ଗୀତମାନେ ମୁଖେ ମୁଖେ ରହିଆସିଛି, ସେଗୁଡ଼ିକ ଗାଉଁଲି ଗୀତ, ଏ ଉକ୍ତିଟି କାହାର? ତ ୟାକୁ ନେଇ ମାନେ ମୁଁ ବାହାରେ ଯେହେତୁ ଅଛି, ଖୋଜିପାରିନି। ଏଇଟା କୁଞ୍ଜ ବିହାରୀ କିମ୍ବା ଚକ୍ରଧର ମହାପାତ୍ର ହେଇଥିବେ। ମୋଗଲ ତାମସାଟା ହେଉଛି ଆମର ଭଦ୍ରକରେ। ଭ୍ଲାଦିମର ପ୍ରପ୍ ହେଉଛନ୍ତି ଆମର, ୟାକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଅଛି ବୋଧେ, ଦେଖିଦେବେ ଏଇଟା। ଏଇଟା ଆମର ଗୁଗୁଲରେ ମାରିଦେଲେ ବି ହେଇଯିବ ପିଲାମାନେ। ଭ୍ଲାଦିମର ପର୍ପ ମାନେ ପ୍ରପ୍ ଲେଖିଦେଲେ ଆସିଯିବ। ତାପରେ ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ହେଉଛି ମୋଟିଭ୍। ପରବର୍ତ୍ତୀ ପ୍ରଶ୍ନ, ଜୁଗୁପ୍ସା ବା ଘୃଣା, ଇଏ ହେଉଛି ଆମର ବୀଭତ୍ସ ରସର ସ୍ଥାୟୀ ଭାବ। ରସାତ୍ମକମ ବାକ୍ୟମ କାବ୍ୟମ, ଏଇଟା ନିହାତି ଭାବରେ ଆମର ବିଶ୍ୱନାଥ କବିରାଜ କହିଛନ୍ତି। ରୀତିକୁ କାବ୍ୟର ଆତ୍ମା ଭାବରେ ଆଚାର୍ଯ୍ୟ ବାମନ କହିଛନ୍ତି। ତାପରେ ଓଜଗୁଣ ବ୍ୟଞ୍ଜକ କଠିନ ଯେଉଁଟା ଅଛି, ସେଇଟାକୁ ଆମେ ଗୌଡ଼ୀ ରୀତି ବୋଲି କହୁ। ଭରତ ମୁନି 10 ପ୍ରକାର ଗୁଣ ସମ୍ପର୍କରେ କହିଥିଲେ। ଗୌଡ଼ୀ ରୀତି କେଉଁ ଗୁଣର ମାନେ ପ୍ରାଦୁର୍ଭାବ? ଉପରେ ଦେଖ ହିଣ୍ଟସ୍ ଦେଇଛି, ସେଇଟା ହେଉଛି ଓଜଗୁଣ। ତାପରେ ଆମର ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୋହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି, ଏଇ ପଦଟିରେ କେଉଁ ଧ୍ୱନି ଲକ୍ଷ୍ୟ କରି ହୁଏ? ମାନେ ୟାକୁ ବି ନେଇକି ମୋର ଦ୍ୱନ୍ଦ୍ୱ ଅଛି, ମାନେ ବହିମାନଙ୍କରେ ଅଛି, ଟିକେ ଦେଖିଦେବ। ଏ ଦୁଇଟା 84 85 ନମ୍ବରର ମୋତେ ଉତ୍ତର ଆସୁନି, ମାନେ ମୁଁ ଯେହେତୁ ବାହାରେ ଅଛି, ନହେଲେ ବହି ଦେଖି ଦେଇଥାନ୍ତି। ତୁମେ ଦେଖିଦେବ, ନହେଲେ ସନ୍ଧ୍ୟାରେ ମୁଁ କମେଣ୍ଟ କରିଦେବି। 86 ହେଉଛି ଔଚିତ୍ୟ ବିଚାର, ଇଏ ଲେଖିଛନ୍ତି ଆମର ଔଚିତ୍ୟର ଯିଏ ମାନେ ପ୍ରବର୍ତ୍ତକ କ୍ଷେମେନ୍ଦ୍ର। ଏବଂ କାରଣ ବିନା ଆମର ହେବ ବିଭାବନା ଅଳଙ୍କାର, ଯେଉଁଟା କାରଣ ନଥାଇକି କାର୍ଯ୍ୟର ଉତ୍ପତ୍ତି ହୁଏ, ଯେମିତି ଅନଳ ନୋହି ଯେଉଁଟା। ତାପରେ ତୁଳନାତ୍ମକ ସାହିତ୍ୟକୁ ସର୍ବପ୍ରଥମେ କିଏ, ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ତେବେ ଆମର ଏ ଯେଉଁ 88 ନମ୍ବର ଅଛି, ଇଏ ହେବେ ମାଥ୍ୟୁ ଆର୍ନୋଲ୍ଡ। ପ୍ରଥମେ ସେ ବୋଧେ 1848 ନା ଏମିତି କେତେ ମସିହାରେ ସେ ପ୍ରୟୋଗ କରିଥିଲେ। ମସିହା ମାନେ ସ୍ପଷ୍ଟ ଜାଣିନି, କିନ୍ତୁ ମାଥ୍ୟୁ ଆର୍ନୋଲ୍ଡ ହିଁ କରିଥିଲେ। ଏଇଟା ଗୋଦା ନ ହେବ ବୋଧେ। ଗୋଦା ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? ତେବେ ଇଏ ହେବେ ଆମର ଗୋଲୋକ ବିହାରୀ ଧଳ। ତାପରେ ସାରସ୍ୱତ ସୃଷ୍ଟିର ଦୋଷ ଗୁଣ ବିଶ୍ଳେଷଣ ପୂର୍ବକ ତା'ର ମୂଲ୍ୟ ନିର୍ଦ୍ଧାରଣ କରିବାର କଳାକୁ କ'ଣ କୁହାଯାଏ? ୟାକୁ ଆମେ ସମାଲୋଚନା ସାହିତ୍ୟ ବୋଲି କହୁ। What is classic ଏ ପ୍ରବନ୍ଧର ଲେଖକ ହେଉଛନ୍ତି ଟି.ଏସ୍. ଇଲିୟଟ୍। ତାପରେ କିଏ ପ୍ରଥମେ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? ମୋତେ ଯାହା ଲାଗୁଛି, ଇଏ ହେଉଛନ୍ତି ଫ୍ରେଡରିକ୍ ସ୍ଲେଗେଲ। ତାପରେ ଜଣେ ଅସ୍ତିତ୍ୱବାଦୀ ଲେଖକ ତା ନିଜ ଲେଖାରେ ଆପଣାକୁ ହିଁ ଚିତ୍ରଣ କରିଥାଏ, ଏ କାହାର ଉକ୍ତି? ଆମର ଯେଉଁ ଅସ୍ତିତ୍ୱବାଦର ଯିଏ ପ୍ରବର୍ତ୍ତକ, ସେ ହେଉଛନ୍ତି ସୋରେନ୍ କିର୍କେଗାର୍ଡ଼। ସେ ହିଁ କହିଥିବେ ଏଇ କଥା ନିଶ୍ଚିତ ଭାବରେ। ତାପରେ ଈଶ୍ୱର ମୃତ କେଉଁ ସ୍ଥିତିବାଦୀ ଦାର୍ଶନିକଙ୍କ ମତ? ସେ ହେଉଛନ୍ତି ଫ୍ରେଡରିକ୍ ନିତ୍ସେ। ଓଡ଼ିଶାରେ ପ୍ରଗତିବାଦୀ ଚିନ୍ତାଧାରାର ବଳିଷ୍ଠ ପ୍ରବର୍ତ୍ତକ ହେଉଛନ୍ତି କିଏ? ଆମର ଭଗବତୀ ଚରଣ ପାଣିଗ୍ରାହୀ। ସରିଆଲିଜିମକୁ ଆମେ ଓଡ଼ିଆରେ ଅତି ବାସ୍ତବବାଦ ବୋଲି କହୁ। ଜନଜୀବନର ଘଟଣାବଳୀ ଓ ଅବସ୍ଥାର ବର୍ଣ୍ଣନା ହିଁ ବାସ୍ତବବାଦର ମୂଳ କଥା, ଏକଥା କିଏ କହିଥିଲେ? ଏଇଟା ଜନସନ୍। ମୁଁ ମାନେ ଏମିତି ଢାବା ମାରୁଛି, କିନ୍ତୁ ମୁଁ ଜାଣିନି। ତାପରେ ମୃତ୍ୟୁର ଜଳରେ ପହଁରି ପହଁରି, ଏଥିରେ ଆମର ପିଲାମାନେ ଅଛି ରକ୍ତ କଇଁ ହେଉଛି କାହାର? ଆମର ଅପସନ୍ କ'ଣ? ସାମ୍ୟବାଦୀ ଚେତନା ସିକ୍ତ ବିପ୍ଳବ ଏଇଠି ଆମେ କହିପାରିବା। ଏଇଟା ସାମ୍ୟବାଦର କବିତା, ଆମର ଯେଉଁ ଅନନ୍ତ ପଟ୍ଟନାୟକ ଅଛନ୍ତି। ତାପରେ ମିତ୍ର ଓଡ଼ିଆ ହେଉଛି ଆମର ପୁରାଣ କଳ୍ପନା ବା ପୁରାକଳ୍ପ ବୋଲି କହୁ ଆମେ ୟାକୁ। କିଏ ପ୍ରଥମେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଟି ହ୍ୟୁମ୍।